ରାଜ୍ୟରେ ସରଗରମ ହେଉଛି ନିର୍ବାଚନୀ ମାହୋଲ। ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ ଟିକେଟ ପ୍ରସଙ୍ଗ। ପ୍ରମୁଖ ଦଳରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏହି କ୍ରମରେ ଭୁବନେଶ୍ୱରର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆସୁଥିବା ବେଳେ ସେଥିମଧ୍ୟରୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବହୁ ଅଧିକ ଗୁରୁତ୍ୱ ରଖେ। 5ଟି ପଞ୍ଚାୟତ ଓ ବିଏମ୍ସିର 21ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଆରମ୍ଭରୁ ହିଁ ଶାସକ ବିଜେଡିର ପ୍ରଭାବ ଦେଖିବାକୁ ମିଳିଛି। ବିଜେଡି 2014ରେ ପ୍ରିୟଦର୍ଶି ମିଶ୍ରଙ୍କୁ ଦଳୀୟ ପ୍ରାର୍ଥୀ କରିଥିଲା। 73,000ରୁ ଅଧିକ ଭୋଟ ପାଇ ସେ ଜିତିଥିଲେ। ସେହିଭଳି 2019 ନିର୍ବାଚନରେ ବିଜେଡି ନୂଆ ଚେହେରାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ସୁଶାନ୍ତ କୁମାର ରାଉତଙ୍କୁ ଦଳ ପ୍ରାର୍ଥୀ କରିବା ସହ ସେ ଜିତିଥିଲେ। 71,193 ଖଣ୍ଡ ଭୋଟ ପାଇ ବିଜୟ ବାନା ଉଡ଼ାଇଥିଲେ ସୁଶାନ୍ତ। ଏଥର କିନ୍ତୁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଚିତ୍ର ବଦଳୁଛି। ବିଭିନ୍ନ ଦଳର ପୁରୁଣା ନିଷ୍ପତ୍ତିକୁ ଦେଖିଲେ ତିନି ପ୍ରମୁଖ ଦଳ ପ୍ରତି ନିର୍ବାଚନରେ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ସବୁବେଳେ ବିଜେଡି ବହୁ ଭୋଟ ବ୍ୟବଧାନରେ ଏହି ନିର୍ବାଚନ ମଣ୍ଡଳୀରେ ଜିତୁଥିବା ବେଳେ ଏଥର ଦଳ ସେହି ସୁଶାନ୍ତଙ୍କ ଉପରେ ଭରସା କରିବ ନା ପ୍ରିୟଦର୍ଶି ମିଶ୍ର ନା ନୂଆ ପ୍ରାର୍ଥୀ ଦେବାକୁ ନେଇ ଆଲୋଚନା ଜୋର ଧରିଛି। ଏହି ସିଟ୍ ପାଇଁ ପୂର୍ବତନ ବିଧାୟକ ପ୍ରିୟଦର୍ଶି ମିଶ୍ର ଜୋରଦାର ଲବି କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ବହୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ବି ହେଉଛନ୍ତି। ଗତକାଲି 5 ପଞ୍ଚାୟତ ଅନ୍ତର୍ଗତ ଗଣ୍ଡରପୁର ଗ୍ରାମର ବିଶାଳ ବନ୍ଧୁ ମିଳନରେ ହଜାର ହଜାର ମହିଳା, ଯୁବଗୋଷ୍ଠୀ, ବରିଷ୍ଠ ବ୍ୟକ୍ତିଙ୍କୁ ନେଇ ସଭା ଓ ଭୋଜି ଭାତରେ ଭୋଟରମାନଙ୍କ ପାଖରେ ପହଞ୍ଚି ସମର୍ଥନ ପାଇଁ ବଳଯୋଗାଡ଼ କରୁଥିବା ବେଳେ ସେପଟେ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଲୋକଙ୍କ ପାଖରେ ବେଶ ପ୍ରଭାବୀ ଢଙ୍ଗରେ ଉପସ୍ଥିତ ହେଉଥିବା ଦେଖିବାକୁ ମିଳିଛି। ତେଣୁ ବିଜେଡି ପୁଣି ଥରେ ତାଙ୍କୁ ରିପିଟ୍ କରିବାର ଅଧିକ ସମ୍ଭାବନା ରହିଛି। ସେହିଭଳି ବିଜେଡି ଟିକେଟ ପାଇଁ ଆହୁରି ଅନେକ ଯୁବ ନେତା ମଧ୍ୟ ଆଶାୟୀ ରହିଛନ୍ତି। ତେବେ ଏସବୁ ଭିତରେ ରାଜ୍ୟର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଉତ୍ତର ଭୁବନେଶ୍ୱର ଏଥର ଚିତ୍ର କ'ଣ ହେବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।